Happy birthday Nagarjuna. Nagarjuna Bollywood ଭଳି ସାଉଥ୍ ସିନେମାର ଏକ ବଡ଼ ନାଁ। ନାଗାର୍ଜୁନ ତାମିଲ, ତେଲୁଗୁ ଏବଂ ହିନ୍ଦୀରେ ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି। ସେ ନିଜର ଚମତ୍କାର ଅଭିନୟ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ ସହିତ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ଭିନ୍ନ ସ୍ଥାନ ହାସଲ କରିଛନ୍ତି। ଆଜି ନାଗାର୍ଜୁନ 63ତମ ଜନ୍ମଦିନ ପାଳନ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ଏହି ଜନ୍ମଦିନରେ ତାଙ୍କର ପ୍ରେମ ଜୀବନ ବିଷୟରେ। ନାଗାର୍ଜୁନ ତବୁଙ୍କ ସହ ଆଫେୟାରରେ ଥିଲେ। ଏହି ବିଷୟରେ ବହୁତ କମ୍ ଲୋକ ହୁଏତ ଜାଣିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ତବୁ ଏବଂ ନାଗାର୍ଜୁନ ପ୍ରାୟ 10 ବର୍ଷ ଧରି ରିଲେସନସିପ୍ରେ ଥିଲେ। ଏତେ ଦିନର ସମ୍ପର୍କ ପରେ ମଧ୍ୟ ଉଭୟଙ୍କ ବିବାହ ହୋଇପାରିଲା ନାହିଁ। ନାଗାର୍ଜୁନ ଏବଂ ତବୁଙ୍କ ପ୍ରେମ ଜୀବନରେ ଅନେକ ଉତ୍ଥାନ ପତନ ଘଟିଥିଲା, କିନ୍ତୁ ଉଭୟ ତାରକା ନିଜ ସମ୍ପର୍କ ବିଷୟରେ ଗଣମାଧ୍ୟମରେ କେବେ ବି କିଛି କହିନାହାନ୍ତି। ନାଗାର୍ଜୁନ ଏବଂ ତବୁ ଫିଲ୍ମ ନୀଲ ପାଲେଡାଟା ସେଟ୍ରେ ଭେଟିଥିଲେ। ଅଭିନୟ ସମୟରେ ଦୁହେଁ ବନ୍ଧୁ ହୋଇଥିଲେ। ସମୟ ସହିତ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ମିଡିଆ ରିପୋର୍ଟ ଅନୁସାରେ ଉଭୟ ପ୍ରାୟ 10 ବର୍ଷ ପାଇଁ ଡେଟ୍ କରିଥିଲେ, କିନ୍ତୁ ସେତେବେଳେ ନାଗାର୍ଜୁନ ବିବାହ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ନାଗାର୍ଜୁନ ତାଙ୍କ ବିବାହ ଭାଙ୍ଗିବାକୁ ପ୍ରସ୍ତୁତ ନଥିବା ବେଳେ ସେ ତବୁଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ବିବାହ ହୋଇପାରିଲା ନାହିଁ, ସେତେବେଳେ ତବୁ ସମ୍ପର୍କକୁ ଛାଡ଼ି ଦେଇଥିଲେ। ସେମାନଙ୍କର କାହାଣୀ ମଧ୍ୟ ଅସମ୍ପୂର୍ଣ୍ଣ ରହିଯାଇଥିଲା। ତେବେ ନାଗାର୍ଜୁନ ଦୁଇଟି ବିବାହ କରିଛନ୍ତି। ତାଙ୍କର ପ୍ରଥମ ବିବାହ ଲକ୍ଷ୍ମୀ ଦାଗୁଦବତୀଙ୍କ ସହ ହୋଇଥିଲା। ତାଙ୍କର ପ୍ରଥମ ବିବାହରୁ ଏକ ପୁଅ ରହିଛନ୍ତି, ଯାହାର ନାମ ନାଗା ଚୈତନ୍ୟ। 1990 ମସିହାରେ ନାଗାର୍ଜୁନ ଏବଂ ଲକ୍ଷ୍ମୀଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ ନାଗାର୍ଜୁନ ଆମଲା ଆକ୍ସିନେନୀଙ୍କୁ ବିବାହ କରିଥିଲେ। ତାଙ୍କର ଦ୍ୱିତୀୟ ବିବାହରୁ ଏକ ପୁଅ ମଧ୍ୟ ରହିଛନ୍ତି, ଯାହାର ନାମ ନିଖିଲ ଆକ୍ସିନେନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।